କବିସୂର୍ଯ୍ୟନଗର ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି ଆଉ ଜରଡ଼ ପଞ୍ଚାୟତରେ ଯେଉଁ ପିସି କାରବାର ଚାଲିଛି, ବ୍ଲାକ୍ ବେପାର ଚାଲିଛି, ସେଥିପାଇଁ ଆମେ ଏଠି ନବ ଭାଇ ନବମାମୁ ଯୋଗୁରୁ ଆଜି ଏ ପଞ୍ଚାୟତରେ ପାଇପାରିଲୁ। ଆଉ ସୀମା ଭାଇ ନାହିଁ, ସେଥିପାଇଁ ଆମେ ଚାହୁଁଛୁ ଏଠି କେମିତି ପିସି କାରବାର ନ ଚାଲିବ, କିନ୍ତୁ ପଞ୍ଚାୟତରେ ଏଠି ଦୁର୍ନୀତି ହେବ ଚାଲିବନି, ସେ କାରବାର ଚାଲିଛି। ଆମେ ବ୍ଲକ ଭିତରେ ପହବୁ, ବିଡ଼ିଓକୁ ଆନ୍ଦୋଳନ କରିବୁ, ତାପରେ ପଞ୍ଚାୟତକୁ ସରପଞ୍ଚ ଗଲେ ପଚରା ହେବ କମ୍ ଏ କାମ ହେଇନି। ବନ୍ଧରେ ଫଲ୍ସ ବିଲ୍ କରିଛନ୍ତି, ଜିଆର୍ସିରେ ପିସି ମାଗୁଛନ୍ତି, ଏମିତି ହେଇଛି କଥା। ବିଜେଡ଼ି ବାଲା ଆଉ ବିଜେପି ବାଲା, ବିଜେଡ଼ି ବାଲା ଗୁଣ୍ଡାରାଜ ଚଲେଇଛନ୍ତି। ଯିଏ ଯାହାର ଯଦି ବ୍ଲକ ଯିବ ହେଲେ ତାକୁ ବାଟରେ ଜଗେଇ ବାଡ଼ଉଛନ୍ତି। ତାପରେ ସିମେଣ୍ଟ ଯେ କାହା ଦୋକାନରୁ ଯଦି ନ ଆଣିବ, ତାକୁ ଧମକ ଦେଉଛନ୍ତି ରାତିରେ ଆଇକିରି। କାଲି ରାତିରେ ମୁଁ ଆଇଛି 11ଟା ରାତିକି। ଏଇଠି ଆଇଲା ପରେ ତାଙ୍କେ ତାକୁ ଧମକ ଦେଉଛନ୍ତି, ଏମିତି କରିଦେଉ, ସେମିତି କରିଦେଉ, ଏଠି ମିଟିଂ କରେଇ ଦେଉନି ବୋଲି କହିଥିଲେ। ଆଉ ମୁଁ କହିଲି ମିଟିଂ କରିବା, ତାପରେ ଦେଖିବା ଯୁବ ସଭାପତି।